Hello friends, welcome back to my channel BSc online କ୍ଲାସେସ୍କୁ। ଆଜି ଆମେ ପଢ଼ିବାକୁ ଯାଉଛେ OSSSCର ଯେଉଁ ନୂତନ କୋଶ୍ଚିନ୍ ଗୁଡ଼ିକ ସବୁ ଆସିବ, ସମ୍ଭାବ୍ୟ କୋଶ୍ଚିନ୍ ଗୁଡ଼ିକ ସବୁ ଆସିବ। ଏ ଯେଉଁ ପରୀକ୍ଷା ଆସୁଛି, ARI, ଅମିନ ଇତ୍ୟାଦି ଯେଉଁ ଆସୁଛି, ଫିଲ୍ଡ ସର୍ଭେ ଏବଂ ଆମର ରହୁଛି ଏକ୍ସରସାଇଜ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼, ଏ ଯେଉଁ ବିଷୟରେ ପରୀକ୍ଷା ହେବାକୁ ଯାଉଛି, ସେ ବିଷୟରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ପଡ଼ିବ, ସେ କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତାହେଲେ ଆଜିର ଯେଉଁ ଟପିକ୍ ଅଛି ଗଣିତର ଉପରେ ବା ମ୍ୟାଥମେଟିକ୍ସ ଉପରେ, କାରଣ ମ୍ୟାଥମେଟିକ୍ସ ଟିକେ କଷ୍ଟ ହୁଏ ପିଲାମାନଙ୍କୁ, ସେଥିପାଇଁ ମ୍ୟାଥମେଟିକ୍ସ ଟପିକ୍ ମୁଁ ଫାଷ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛି। ତେଣୁ ଆଜିର କ୍ଲାସ୍ରେ ଆମେ ଗଣିତର ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବାକୁ ଯାଉଛେ। ତାହେଲେ ଦେଖ, ଗଣିତର ଭଗ୍ନ ସଂଖ୍ୟାରେ କେତେଟା ସମ୍ଭାବ୍ୟ ପ୍ରଶ୍ନ, ଯାହାକି ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବାର ସମ୍ଭବ। ତେଣୁ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ ଦେଇଛି, 8 ହର ବିଶିଷ୍ଟ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ 1 ହେବ? 8 ହର ବିଶିଷ୍ଟ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ 1 ହେବ? ତାହେଲେ ମୁଁ ଆନ୍ସରକୁ ଏଇପଟରେ ଲେଖୁଛି, ଦେଖ, କୋଶ୍ଚିନ୍ ନମ୍ବର 1। ତାହେଲେ ହର ଦେଇଛି 8, ଏକକ ଭଗ୍ନ ସଂଖ୍ୟା ହେଲେ ଲବ ହେବ 1, ତାହେଲେ 1/8 ହେଇଗଲା। ଏଇଭଳି 1/8 କେତେ ଥର ମିଶିଲେ 1 ହେବ? ମନେ ରଖ, ଲବ ହର କେତେ ଅଛି ଆମର ନା 8 ଅଛି। ଯେତିକି ହର ଥିବ ସେତିକି ଥର ମିଶିଲେ 1 ହେବ। ତାହେଲେ କେତେ ଥର ମିଶିଲେ ନା 8 ଥର ମିଶିଲେ। କେତେ ଥର ମିଶିଲେ? 8 ଥର ମିଶିଲେ। 1, 2, 3, 4, 5, 6, 7, 8 ଥର ମିଶିଲେ ଆମକୁ ମିଳିଯିବ କ'ଣ ନା 1। କେତେ ଥର ଆଡ଼ ହେଇଯିବ? 8 ଥର। ତାହେଲେ 1କୁ 8 ଥର ମିଶେଇଲେ 1, 8 ବାଇ, ତାହେଲେ ହର ସମସ୍ତଙ୍କର ସମାନ ଅଛି, ଲବ ମିଶିଯିବ। ତାହେଲେ ଲବ 1 ଅଛି ନା ନାହିଁ? 1, 1, 1, 8 ଥର ମିଶିଗଲେ ଆମକୁ ମିଳିଲା କେତେ ନା 1 1 8 ଥର ମିଶିଲେ 8 ହେଲା। 8/8 ଯେ ତ କଟିଗଲେ 1। ଆମକୁ 1 ଦରକାର ଥିଲା, 1 ମିଳିଲା। ତେଣୁ ଏ ପ୍ରଶ୍ନକୁ ଆମେ ଏତେ କଷ୍ଟରେ ନ କରି ଆମେ କ'ଣ କରିବା ଦେଖିବା। ଏକକ ଭଗ୍ନ ସଂଖ୍ୟା ମାନେ ତାର ହର କ'ଣ ସେ କହିଛି? ହର କେତେ କହିଛି? 8 କହିଛି। ଯଦି ହର 8 କହିଥାଏ, ତାହେଲେ ସେତିକି ଥର ମିଶାଯିବ। ତାହେଲେ କେତେ ଥର ଯୋଗ କରାଯିବ? 8 ଥର। ତାହେଲେ 8 ଥର ଯୋଗ କରାଗଲେ ଯାଇକି 1 ମିଳିବ। ସେଇଭଳିଆ ଯଦି କୋଶ୍ଚିନ୍ ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯଦି ହର ଥାଏ 9, ମନେକର 1/9, ହର ଅଛି 9, ତାହେଲେ କେତେ ଥର ଯୋଗ କଲେ ଯାଇକି ମିଳିବ? 9 ଥର। ନିଶ୍ଚିନ୍ତ ଭାବରେ ପିଲା କହିବେ 9 ଥର। ଇଏ ହେଇଗଲା 8 ଥର। ତାହେଲେ ଆର ଆନ୍ସର ହେଉଛି 8 ଥର, ଆନ୍ସର ନମ୍ବର ଡି। ତାହେଲେ କୋଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେଇଗଲା? କୋଶ୍ଚିନ୍ ନମ୍ବର 1ର ଆନ୍ସର ହେଇଗଲା ଡି ବା 8 ଥର। କ୍ଲିଅର ନା କ୍ଲିଅର ନୁହେଁ? ତାପରେ ହେଉଛି ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହିଛି, 6/13କୁ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ ରୂପେ ଲେଖାଯାଇପାରିବ? ଦେଖ, ସିଏ କୋଶ୍ଚିନ୍ ଇଏ କୋଶ୍ଚିନ୍ ଭିତରେ ବହୁତ ଫରକ। ଏଠି କୋଶ୍ଚିନ୍ ନମ୍ବର 2 ଦେଇଛି, 6/13 ଦେଇଛି। 6/13 ଯେ କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ, କେତୋଟି ଏକକ ଭଗ୍ନ ସଂଖ୍ୟାର ଯୋଗଫଳ। 6/13 ହେବା ପାଇଁ ହେଲେ ଆମର କେତୋଟି ଏକକ, ଏକକ ମାନେ ଲବ ଆମର 1 ହେବା ଦରକାର, ହର ଆମର କେତେ ଦେଇଛି ଏଠି ନା 13। ତାହେଲେ କେତେ ଥର? 6 ମାନେ କେତେଟା 1 ମିଶିଲେ 6, 6ଟା 1 ମିଶିଲେ, ତାହେଲେ 6 ଥର। ନିଶ୍ଚିନ୍ତ ଭାବରେ କେତେ ହେଇଯିବ ନା 6 ଥର। ତାହେଲେ 6 ଥର ଯଦି ମୁଁ 1 ଯୋଗ କରିବି, ତାହେଲେ ମୋତେ ମିଳିଯିବ କ'ଣ ନା 6/13 ଭଗ୍ନ ସଂଖ୍ୟା। ତାହେଲେ ଆନ୍ସର ହେଉଛି ଡି। ତାହେଲେ କେମିତି ଜାଣିପାରିଲେ ନା ଜାଣିପାରିଲେ? ନହେଲେ ଦେଖ, ଏକ୍ଜାମ୍ପଲ୍ ଦେଖ, ମନେକରି ଦେଇଥିବ 11/15 କହିଛି, କେତୋଟି ଏକକ ଭଗ୍ନ ସଂଖ୍ୟା ମିଶିଲେ 11/15 ହେବ? ଆମେ ଏଠି ଲବ ଦେଖିବା, କେତେ ଲବ ଅଛି? 11 ଅଛି। ଯଦି 11 ଅଛି, 11 ଥର ଯଦି ମିଶାଯାଏ ବା 11ଟି ଯଦି ମିଶାଯାଏ, 11ଟି ଯଦି 1/15 ମିଶାଯାଏ, ତାହେଲେ ଆମକୁ 11/15 ମିଳିବ। ତାହେଲେ ଏଇଭଳି କୋଶ୍ଚିନ୍ ଜାଣିପାରିବ ନା ଜାଣିପାରିବନି? ଏଭଳି କୋଶ୍ଚିନ୍ କରିବା ମଧ୍ୟ ସହଜ ହେବେ। ତାପରେ କୋଶ୍ଚିନ୍ ନମ୍ବର 3 କହୁଛି, କେଉଁଟି 5/8 ସହ ସମାନ? ଏଠି ଦେଖ, ଏ ଯେଉଁ ନିମ୍ନୋକ୍ତ ଦେଇଛି, କିଏ ଗୁଡ଼ିକ 5/8 ସହିତ ସମାନ? ତାହେଲେ ଆମେ କେମିତି ଜାଣିବା? ଆମେ ଗୋଟେ କାମ କରିବା କି ଆମେ ଯେଉଁ ଅପସନ୍ ଦେଇଛି, ଏ ଅପସନ୍ ଦେଖିକି କରିବା। ପ୍ରଥମ ଅପସନ୍ ଦେଇଛି କେତେ? 15/24। ତାହେଲେ 15/24 ଦେଇଛି। 15/24ରେ ଦେଖିବା, ଏ ଯେଉଁ 5 ଆଉ 8 ଦେଇଛି, ଦେଖ ଆମର ଦେଇଛି 5 ବାଇ 8 ସହିତ ସମାନ। ଆମେ କ'ଣ କରିବା? ପ୍ରତ୍ୟେକ ଅପସନ୍ରେ ତାକୁ ଆମେ କ'ଣ କରିବା? ହରିଦେବା। ତାହେଲେ 5 ବାଇ 8କୁ ପ୍ରଥମେ 15 ବାଇ 24ରେ ହରିଦିଅ। ତାହେଲେ 15 ବାଇ 24ରେ 5 ବାଇ 8କୁ ହରିଦିଅ। 5 ଆଉ 8, 5ରେ ଦେଲା, ପାଞ୍ଚ ପଣିକିଆରେ ଅଛି 15, 5 ତିରି 15, 24 ହେଲେ 3 ଅଷ୍ଟା 24। ତାହେଲେ ଦୁଇ ଜଣଙ୍କର କ'ଣ ବାହାରିଲା? ଦୁଇ ଜଣଙ୍କର ଭାଗଫଳ 3 3 ବାହାରିଲା। ତା ଅର୍ଥ ପ୍ରଥମ କୋଶ୍ଚିନ୍ଟାର ଆନ୍ସର ପ୍ରଥମ ଅପସନ୍ ହିଁ ଠିକ୍ ହେଇଗଲା। କୋଶ୍ଚିନ୍ ନମ୍ବର 3 ଆନ୍ସର ପ୍ରଥମ ଅପସନ୍ ହିଁ ଠିକ୍ ହେଇଗଲା। କାରଣ ଠିକ୍ ହେଇଗଲା, କାରଣ ଦୁଇ ଜଣଙ୍କର ହର ଆଉ ଲବ ସମାନ ବାହାରିଲା। ହର ଆଉ ଲବ ସମାନ ବାହାରୁଥିବା ଦରକାର। ତାହେଲେ ଅପସନ୍ କ'ଣ? ଏ ଠିକ୍ ହେଇଗଲା। ବୁଝିପାରିଲେ ନା ବୁଝିପାରିଲା ନାହିଁ? ଆଚ୍ଛା, ଯଦି ନ ବୁଝିପାରିଲ, ଦେଖ ତାର ଏକ୍ଜାମ୍ପଲ୍ ମନେକର ମୁଁ ଦେଇଦେଉଛି। ମନେକର ଗୋଟେ କୋଶ୍ଚିନ୍ ଥିବ 20 ବା, ତାହେଲେ କୋଶ୍ଚିନ୍ ନମ୍ବର 4। ତାହେଲେ କୋଶ୍ଚିନ୍ ନମ୍ବର 4 ଆମର କ'ଣ ଦେଇଛି ନା, କୋଶ୍ଚିନ୍ ନମ୍ବର 4 ଦେଇଛି 15 ବାଇ 21ର ସମଭଗ୍ନ ସଂଖ୍ୟା ଯାହାର ହର କେତେ ହେଇଥିବ? 7। ତାହେଲେ 15 ବାଇ 21 ଅଛି। 15 ବାଇ 21 ଏମିତି ଏକ ଭଗ୍ନ ସଂଖ୍ୟା ଯାହାର ହର କେତେ ହେଇଥିବ ନା, ସେ ହର ହେଇଥିବ 7। ଦେଖ, ଆକୁ ଆମେ କେମିତି କରିବା? ହର 7 ଅର୍ଥାତ୍ ଆମେ କ'ଣ କରିବା? ଏଇ ହରକୁ ପୁରୁଣା ହର ସହିତ ହରିଦେବା। ତାହେଲେ 7କୁ ପୁରୁଣା ହର କିଏ? 21। 21ରେ 7କୁ ହରିଦିଅ, କେତେ? 3। 7 ତିରି 21। ତାହେଲେ କେତେ ମିଳୁଛି? 3। ତାହେଲେ ଏଥିରେ କେତେ ହରା ହେଇଛି? 3 ହରା ହେଇଛି। 21ରେ 3 ହରା ହେଲେ 7 ମିଳିବ। ଯେହେତୁ ଏଠି 3 ହରା ହେଲା, ତାହେଲେ ଉପରେ ମଧ୍ୟ ସେଇ 3 ହରିଦେବା। ତାହେଲେ କୁହ, 15ରେ 3 ହେଲେ 3 ପଞ୍ଚା 15। ତାହେଲେ ଏଇଟା କେତେ ହେଇଯିବ? 5 ହେଇଯିବ। ତାହେଲେ 5 ବାଇ 7 ହେଇଯିବ। ତାହେଲେ ଆର ଆନ୍ସର ଦେଖ, 5 ବାଇ 7 ଅପସନ୍ କେତେ? Option number C, option number ସିରେ ଅଛି 5 ବାଇ 7। ବୁଝିହେଲା ନା ବୁଝିହେଲା ନାହିଁ? ତାହେଲେ 5 ବାଇ 7। ଇଏ ହେଉଛି କୋଶ୍ଚିନ୍ ନମ୍ବର କ'ଣ ଗଲା? 4 ଗଲା। ତାହେଲେ ଆମେ କୋଶ୍ଚିନ୍ ନମ୍ବର 5 ଦେଖିବା। କୋଶ୍ଚିନ୍ ନମ୍ବର 5 ଦେଖ, କୋଶ୍ଚିନ୍ ନମ୍ବର 5 ମୁଁ ଏଇଠି କରିଦେଉଛି। କୋଶ୍ଚିନ୍ ନମ୍ବର 5ରେ ଆମକୁ ଦେଇଛି, କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 16 ବାଇ 5 ଅବସ୍ଥିତ? 16 ବାଇ 5 କେଉଁ ଦୁଇଟା ପାଖାପାଖି ପୂର୍ଣ୍ଣ ସଂଖ୍ୟା ଭିତରେ ଅବସ୍ଥିତ? ଆମେ ଆକୁ କ'ଣ କରିବା? ହରିଦେବା। ହରିଦେଲେ କ'ଣ ହେଇଯିବ? 5ରେ 16କୁ ହରିଦେବା। ହରିପାରିବା ନା ହରିପାରିବାନି? ତାହେଲେ ହରିଲେ କ'ଣ ହେବ ଦେଖ, 5 ତିରି 15, ବଳିଲା କେତେ? 1। ତାହେଲେ ଆକୁ ଆମେ ଲେଖିପାରିବା କ'ଣ? ଆକୁ ମିଶ୍ର କଲେ ଆଗେ ଯାହା ବଳିଛି 3, ରାଜା ଆଗେ ଯାହାର ଭାଗ ବଳୁଛି 3, ଯାହା ବଳିଲା 1 ବାଇ 5, 3.1 ବାଇ 5। ମନେ ରଖ, ଆମକୁ ମିଳିଲା କ'ଣ? 3.1 ବାଇ 5। ମନେ ରଖ ଏଇଠି ଗୋଟେ କଥା, ଯେହେତୁ କହିଛି ଏ କେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ, ଆମର ଏଠି କେତେ ମିଳିଲା ପୂର୍ଣ୍ଣ? କେତେ ମିଳିଲା ପୂର୍ଣ୍ଣ ନା 3 ମିଳିଲା। ଯାହା ମିଳିବ ସେଇ ସଂଖ୍ୟା ଓ ତା ପର ସଂଖ୍ୟା, 3 ଆଉ ତା ପର ସଂଖ୍ୟା କିଏ? 4। 3 ଓ 4 ଭିତରେ ରହିବ। ଯେତେ ହରିଦେବ, ତାର ଭାଗଫଳ ଯେତିକି ମିଳିଲା ସେଇ ସଂଖ୍ୟା ତା ପର ସଂଖ୍ୟା ଭିତରେ ରହିବ। ତାହେଲେ କେଉଁ ସଂଖ୍ୟା ରହିଲା? 3 ଓ 4 ଭିତରେ। ଦେଖ ଅପସନ୍। ତାହେଲେ କୋଶ୍ଚିନ୍ ନମ୍ବର 6। ତାହେଲେ କୋଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। କୋଶ୍ଚିନ୍ ନମ୍ବର 6 କହିଛି କି, ଦେଖ, କୋଶ୍ଚିନ୍ ନମ୍ବର 6 କହିଛି 6.3 ବାଇ 7କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। 6.3 ବାଇ 7କୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତାହେଲେ କେମିତି ଆମେ ପରିଣତ କରିବା? 6.3 ବାଇ 7, ଆକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ କେମିତି ପରିଣତ କରିବା? ଆକୁ ଆମେ କେବଳ ଗୁଣନ କରିକି ପରିଣତ କରିବା। ଦେଖ କ'ଣ କରିବା ନା, ହର ସହିତ ସେ ପୂର୍ଣ୍ଣକୁ ଗୁଣିବା। ତାହେଲେ ହର ସହିତ ପୂର୍ଣ୍ଣ ଗୁଣିଲେ କେତେ ହେବ ନା, 7 ଗୁଣନ 6। ହର ସହିତ ପୂର୍ଣ୍ଣକୁ ଗୁଣିଦେବା, ତା ସହିତ ଯାହା ଲବ ଅଛି ସେଇଥିରେ ମିଶାଇ ଦେବା, ବାଇ 7। କ୍ଲିଅର ନା କ୍ଲିଅର ନୁହେଁ? ଆକୁ ଆ ସହିତ ଗୁଣିବା, ଆ ସହିତ ମିଶାଇବା। ମନେ ହେଲା ନାହିଁ? ଆକୁ ଆ ସହିତ କ'ଣ କରିବା? ଗୁଣିବା, ତା ସହିତ ମିଶାଇବା। ତ 6 ସତା କେତେ? 42 ପ୍ଲସ୍ 3 ବାଇ 7। 42ରେ 3 ମିଶିଲେ କେତେ ନା 45 ବାଇ 7। କ୍ଲିଅର ନା କ୍ଲିଅର ନୁହେଁ? ଆଚ୍ଛା, ନହେଲେ ଦେଖ, ନହେଲେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖି, ଯଦି ନ ବୁଝିପାରିଲ ତାହେଲେ 45 ବାଇ 7 ତାହେଲେ ଆନ୍ସର୍ ଅଛି କି ନାହିଁ? 45 ବାଇ 7 ଅଛି। ଆନ୍ସର୍ ନମ୍ବର ବି ହେଉଛି 45 ବାଇ 7। ଯଦି ନ ବୁଝିପାରିଲ, ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆଉ ଗୋଟେ। ମନେକର ଏଠି ଅଛି 3.9 ବାଇ 11, 3.9 ବାଇ 11।
ତାହେଲେ ଆମେ କ'ଣ କରିବା ନା 11 3 ଗୁଣିବା, ଏଇଟା ସହିତ ଗୁଣିବା। 11 ତିରି କେତେ? 33। ନା 11 ଗୁଣନ 3 ପ୍ଲସ୍ କେତେ? 9 ବାଇ 11। 11କୁ ଗୁଣିବା, ଆଦେହରେ ମିଶାଇବା। ତାହେଲେ 11 ତିରି 33 ପ୍ଲସ୍ 9 ବାଇ 11। 33ରେ 9 ମିଶିଲେ କେତେ ହେଇଯିବ? 33ରେ 9 ମିଶିଲେ ହେଇଗଲା କେତେ? 42। 42 ବାଇ କେତେ? 11। କ୍ଲିଅର୍ ନା କ୍ଲିଅର୍ ନି? ତାହେଲେ ଏହିପରି ଭାବରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 6ର ଯେଉଁ ଅଛି, ତାକୁ ଏଇଭଳି ଭାବରେ କରିପାରିବା। ତାହେଲେ ଏବେ ଆସିଲା କ'ଣ? Question number 7। Question number 7ରେ କେତେ ଦେଇଛି କ'ଣ? 26 ବାଇ 700 ସମାନ ଅଟେ। କିଏ ତାହେଲେ ସମାନ 26 ବାଇ 7 ସହିତ? ଏଇଟା ହରଣ କରିଦେବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, 26 ବାଇ 7 600 କିଏ ସମାନ? ଆକୁ ଆମେ କେମିତି କରିବା ଦେଖ ନା, ଆକୁ ଆମେ କ'ଣ କରିବା? ହରଣ କରିଦେବା। 7ରେ 26କୁ ହରିଦିଅ। 7 ତିରି 21, 7 ଚଉ 28, ବଡ଼ ହେଇଯିବ। 7 ତିରି 21, ବଳିଲା କେତେ? 5। ତାହେଲେ କେତେ ପୂର୍ଣ୍ଣ ନା ଯାହା ଭାଗଫଳ 3 ପୂର୍ଣ୍ଣ, ବଳିଛି କେତେ? 5, ତଳେ ରହିବ 7। ତାହେଲେ 3.5 ବାଇ 7। ଏହିପରି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ କରିପାରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 7କୁ ଆମେ କ'ଣ କରିବା? ତାହେଲେ 3.5 ବାଇ 7 ଅଛି ନା ନାହିଁ? ହଁ, ଅଛି। Answer number option number C. Clear ନା କ୍ଲିଅର୍ ନୁହେଁ? ତାହେଲେ ଆମେ କ୍ୱେଶ୍ଚିନ୍ ନମ୍ବର 7 ମଧ୍ୟ କରିନେଲେ। ତାହେଲେ ଆମେ ଏବେ ଆସିବା କ'ଣ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇ ଦେଖ, କହି 4 ବାଇ 9ର ଅର୍ଥ ହେଉଛି ଗୋଟିଏ ବସ୍ତୁର ଡ୍ୟାସ ସମାନ ଭାଗରୁ ଡ୍ୟାସ ଭାଗ। ତାହେଲେ କେତେ ସମାନ ଭାଗ ନା ହର ଯେତିକି ସେତିକି। କେତେ ସମାନ ଭାଗ? 9 ସମାନ ଭାଗ। 9 ସମାନ ଭାଗରୁ କେତେ ଭାଗ ନେଇଛି? 4 ଭାଗ। ତାହେଲେ 9 ସମାନ ଭାଗରୁ 4 ଭାଗ। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ 9 ଆଉ 4, ଅପସନ୍ ନମ୍ବର ଡି। ବୁଝିପାରିଲେ ନାହିଁ? ତା ଅର୍ଥ ଏଇଆ, କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି ନା ଦେଇଛି, ଏଇଟା ହେଉଛି ଆନ୍ସର ପାର୍ଟଟା। ଦେଖ, ଆନ୍ସର ପାର୍ଟଟା ମୁଁ ଏଇଠି କରୁଛି। 4 ବାଇ 9 ହେଉଛି କେତେ ସମାନ ଭାଗରୁ କେତେ ଭାଗ ନା ହର ଯେତିକି ଥିବ ସେତିକି ସମାନ ଭାଗ। ଟୋଟାଲ ହେଉଛି 9 ଭାଗରୁ 4 ଭାଗ, 9 ଭାଗରୁ 4 ଭାଗ। ତାହେଲେ 9 ସମାନ ଭାଗରୁ 4 ଭାଗ। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ଅପସନ୍ ନମ୍ବର ଡି। ସେଇଭଳି କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି, 10 ଜଣ ପିଲାଙ୍କ ମଧ୍ୟରୁ 7 ଜଣ ପିଲା। ତାହେଲେ ଟୋଟାଲ କେତେ ଜଣ ପିଲା ନା ଟୋଟାଲ ପିଲା ହେଉଛନ୍ତି 10 ଜଣ। ତାହେଲେ ହର ହେଲା 10। 10 ଜଣ ପିଲାରୁ କେତେ ଜଣ ପିଲା? 7 ଜଣ ପିଲା। ତାହେଲେ 10 ହର ହେଲେ ଲବ ହେବ 7। ତାହେଲେ 7 ବାଇ କେତେ ହେଇଯିବ? 10। ତାହେଲେ 7 ବାଇ 10 ଅପସନ୍ ଅଛି ନା ନାହିଁ ଦେଖ। 7 ବାଇ 10 ଅଛି, ଅପସନ୍ ନମ୍ବର ସି। କ୍ଲିଅର ନା କ୍ଲିଅର ନୁହେଁ? ଆଚ୍ଛା, ସେହିପରି ଭାବରେ ଆମେ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଯଦି ଏ ଓ ବି ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟା ହୁଅନ୍ତି, ଯେପରିକି ଏଟା ବି ଠାରୁ ବଡ଼ ହୁଏ, ତେବେ ଏ କି ପ୍ରକାରର ସଂଖ୍ୟା ହେବ? ସେ କହିଛି ଏ ବି ଦୁଇଟା ସ୍ୱାଭାବିକ ସଂଖ୍ୟା, କିନ୍ତୁ ଏଟା ବି ଠାରୁ ବଡ଼, ଏଟା ବି ଠାରୁ। ତା ଅର୍ଥ ମନେକର ଏଟା 7, ବିଟା ମନେକର 5, ତାହେଲେ 7ଟା 5 ଠାରୁ ବଡ଼। ତେବେ ଏ ବାଇ ବି ଜାଗାରେ ଏଠି କ'ଣ ଲେଖା ହେବ? ଏ ପାଇଁ ମୁଁ ନେଇଛି 7, ବି ପାଇଁ ନେଇଛି 5, ତାହେଲେ 7 ବାଇ 5 ହେବ। ତାହେଲେ ଏଇଟା କି ସଂଖ୍ୟା, କି ପ୍ରକାର ଭଗ୍ନ ସଂଖ୍ୟା? ଯେତେବେଳେ ଲବ ବଡ଼ ଥିବ ତାକୁ ଆମେ କହିବା, ବଡ଼ ଥିବ ତାକୁ ଆମେ କହିବା କ'ଣ? ଅପ୍ରକୃତ। କ'ଣ କହିବା? ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା। ଯଦି ଲବ କ'ଣ ହେବ? ବଡ଼ ହେବ, ଅପ୍ରକୃତ। ଯଦି ହର ବଡ଼ ହେବ, ପ୍ରକୃତ। ତାହେଲେ ଏଇଟା ଲବ ବଡ଼ ଅଛି ନା ନାହିଁ? ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ କ୍ୱେଶ୍ଚିନ୍ ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା। କ୍ଲିଅର? ତାହେଲେ ଅପସନ୍ ନମ୍ବର ସି। ତାହେଲେ ସେଇଭଳି କ୍ୱେଶ୍ଚିନ୍ ଯଦି 11 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା, ଦେଖ, କ୍ୱେଶ୍ଚିନ୍ ନମ୍ବର 11କୁ ଯଦି ଆମେ ଦେଖିବା, ବୁଝି ହେଉଛି ନା ନାହିଁ? ଆଚ୍ଛା, 5 ବାଇ 9ର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ, ଯଦି ଆମେ 5 ବାଇ 9 ଲେଖୁଛେ, ଯଦି ସମଭଗ୍ନ ସଂଖ୍ୟା ଲେଖିବା, ତାହେଲେ କେଉଁ ସଂଖ୍ୟାକୁ ହର ରୂପେ ବ୍ୟବହାର କରାଯିବ? କେଉଁ ସଂଖ୍ୟାକୁ ହର? 5 ବାଇ 9 ଭଗ୍ନ ସଂଖ୍ୟା ଅଛି, କେଉଁ ସଂଖ୍ୟାକୁ ହର ରୂପେ ବିବେଚନା କରାଯିବ ବା ଲେଖାଯାଇ ପାରିବ ନାହିଁ ସେ କହିଛି। ତାହେଲେ ଏଠି ଗୋଟିଏ କଥା କେବଳ କରିବା। ଦେଖ, 9 ଯଦି ରହିଛି ହର, ତାହେଲେ କେଉଁ ସଂଖ୍ୟା ଏମିତି ଆସିବ ଯାହାକି ହର ହୋଇପାରିବ ନାହିଁ ବା ସମଭଗ୍ନାଂଶ ବେଳେ ହର ହୋଇପାରିବ ନାହିଁ? ଆମେ 9 ଦେଇଛି ହର, ମାନେ 9ର ଗୁଣିତ ଗୁଡ଼ିକ, ମାନେ 9ର ପଣିକିଆ ଗୁଡ଼ିକ। କିଏ 9 କେ 9, 9 ଦୁନେ 18, 9। ତାହେଲେ 9 ଏକ ପଣିକିଆରେ ଏମାନଙ୍କ ଭିତରୁ କିଏ ଅଛି? ଦେଖ, 9 ଦୁନେ 18 ଅଛି ନା ନାହିଁ? ହେଇପାରିବ। 9 ଚଉ 36 ହେଇପାରିବ। ନଅକ ପଣିକାରେ 42 ଅଛି କି? ନଅକ ପଣିକାରେ 45, ନଅ ପଞ୍ଚା 45 ଅଛି, ହେଇପାରିବ। କିନ୍ତୁ ଗୋଟିଏ ହେଇପାରିବ ନାହିଁ, ସେ ହେଉଛି 42। କ୍ଲିଅର୍ ନା କ୍ଲିଅର୍ ନାହିଁ? କାରଣ ନଅକ ଟେବୁଲରେ 42 ନାହିଁ, ନଅକ ଟେବୁଲରେ 42 ନାହିଁ ବା ନଅକ ପଣିକାରେ 42 ନାହିଁ। ନଅ ଦୁନେ 18 ଅଛି, ନଅ ଚଉ 36 ଅଛି, ନଅ ପଞ୍ଚା 45 ଅଛି, କିନ୍ତୁ ନଅକ ପଣିକାରେ କେତେ ହେଲେ 42 ତାହା ନାହିଁ। ତେଣୁ ଆମେ କରିପାରିବା ନାହିଁ। କ୍ଲିଅର୍ ନା କ୍ଲିଅର୍ ନାହିଁ? ଆସିବ ନା ଆସିବ ନାହିଁ? ଡିଟୋ ସେଇ ତାରି ଦେଖ, ଓଲଟା କୋଶ୍ଚିନ୍ଟା ଦେଇଛି। ତାରି କୋଶ୍ଚିନ୍ ନମ୍ବର 12ରେ ସେଇ କୋଶ୍ଚିନ୍ର ଓଲଟା କୋଶ୍ଚିନ୍ ଦେଇଛି। 5/9, 5/9ର ସମଭଗ୍ନାଂଶ ଲେଖିଲା ବେଳେ ହର କିଏ ହେଇପାରିବ, ଲବ କିଏ ହେଇପାରିବ ନାହିଁ। ସେଠି ଆମର ହର ହେଇପାରୁନଥିଲା, ଏଠି କହିଛି କିଏ ଲବ ହେଇପାରିବ ନାହିଁ। ତାହେଲେ କିଏ ଲବ ହେଇପାରିବ ନା ପାଞ୍ଚକ ପଣିକାରେ ଯିଏ ନଥିବ ଆ ଭିତରେ। ଦେଖ, ପାଞ୍ଚକ ପଣିକାରେ 15 ଅଛି, ପାଞ୍ଚ ତିରି 15 ହେବ। ପାଞ୍ଚକ ପଣିକାରେ 25 ଅଛି, ପାଞ୍ଚ ପଞ୍ଚା 25 ହେବ। ପାଞ୍ଚକ ପଣିକାରେ 30 ଅଛି, ପାଞ୍ଚ 30 ହେବ। କିନ୍ତୁ ପାଞ୍ଚକ ପଣିକାରେ 34 ଅଛି କି? ତାହେଲେ ଏଇଟା ହେବ ନାହିଁ। କ୍ଲିଅର୍ ନା କ୍ଲିଅର୍ ନାହିଁ? ତାହେଲେ ଆନ୍ସର୍ ହେଉଛି ଆମର କେଉଁଟା? ଏଇଟା। କ୍ଲିଅର୍ ନା କ୍ଲିଅର୍ ନାହିଁ? ଯେଉଁଟା ହେବ ନାହିଁ ସେ ଖୋଜିଛି ଆମକୁ, ହେବ ନାହିଁ। ତାହେଲେ ଆର ଆନ୍ସର୍ ହେବ କ'ଣ? 42। ଆର ଆନ୍ସର୍ ହେବ କେଉଁଟା? 34। ଯେଉଁଟା ହେବ ନାହିଁ ଆମେ ସେଇଆକୁ ଖୋଜିବା। କ୍ଲିଅର୍ ନା କ୍ଲିଅର୍ ନାହିଁ? ତାହେଲେ ସାଙ୍ଗମାନେ, ଆଜିର କ୍ଲାସ୍ରେ ଆମେ ଭଗ୍ନାଂଶର 12ଟି କୋଶ୍ଚିନ୍ କଲେ। ଏହିପରି କୋଶ୍ଚିନ୍ ଆମେ ଆଗକୁ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, please like, share and subscribe, କାରଣ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଗକୁ ଅପଲୋଡ଼ କରିବାକୁ ଯାଉଛି, ଯାହାକି ଆପଣମାନଙ୍କୁ RI, ARI, ଅମିନ, ଏକ୍ସାଇଜ୍ କନେଷ୍ଟବଳ ପରି ଅନେକ ପରୀକ୍ଷାରେ, କମ୍ପିଟେଟିଭ୍ ପରୀକ୍ଷାରେ ସହାୟକ ହେବ ଏବଂ ସହଜରେ ବୁଝିପାରିବ। କୋଶ୍ଚିନ୍ ଗୁଡ଼ିକ ସମ୍ଭାବ୍ୟ କୋଶ୍ଚିନ୍, ଯାହାକି ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ, ତା ସମ୍ଭାବନା ନିଶ୍ଚିନ୍ତ ଏ କୋଶ୍ଚିନ୍ ଗୁଡ଼ିକ। ତେଣୁ please like, share and subscribe. Thanks for.